ନମସ୍କାର ବନ୍ଧୁମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଖୁବ୍ ସହଜ ଓ ସ୍ୱାଦିଷ୍ଟ ସୁଜି ପିଠା ରେସିପି। ଘରେ ଥିବା ମାତ୍ର କିଛି ସାମଗ୍ରୀରେ ଏହି ପିଠାକୁ ବନେଇ ପାରିବେ। ପିଲାମାନେ ହେଉ କି ବଡ଼, ସମସ୍ତଙ୍କୁ ଏହାର ସ୍ୱାଦ ବହୁତ ଭଲ ଲାଗିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସୁଜି ପିଠା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନିଅନ୍ତୁ। ପ୍ରଥମେ ମୁଁ ନେଇଛି କଞ୍ଚା ସୁଜି 250 ଗ୍ରାମର, ଚିନି ନେଇଛି ମୁଁ 150 ଗ୍ରାମର। ଆପଣ ଚାହିଁଲେ ବେଶୀ ମଧ୍ୟ ନେଇପାରିବେ, କାରଣ ମୁଁ କମ୍ ମିଠା ପାଇଁ କମ୍ ଚିନିର ବ୍ୟବହାର କରିଛି। ସ୍ୱାଦ ଅନୁସାରେ ଲୁଣ, ପାନମଧୁରୀ ହାଫ୍ ଚାମଚ ଆଉ ଗୋଟେ ଅଳେଇଚ। ବର୍ତ୍ତମାନ ଆମେ କ'ଣ କରିବା, ଗ୍ୟାସଟାକୁ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିଦେଇ ଆମେ ଗୋଟିଏ କଡ଼େଇ ନେବା। କଡ଼େଇରେ ତାଟିଏ ପାଣି ଦେଇଦେବା, ଗୋଟେ ତାଟିଆ ପାଣି ଦେଇଦେବା। ବର୍ତ୍ତମାନ ଆମେ ସେଥିରେ ପକାଇ ନେବା ରଖିଥିବା ଲୁଣ ଆଉ ପାନମଧୁରୀକୁ, ଆଉ ରଖିଥିବା ଅଳେଇଚକୁ ମଧ୍ୟ କୋଟିକି ସେଥିରେ ଗୁଣ୍ଡ କରି ପକାଇ ନେବା। ଏବେ ଦେଇଦେବା ସେଥିରେ ରଖିଥିବା ଚିନିକୁ, ଛାଡ଼ିଦେବା, ପାଣି କିଛି ସମୟ ଫୁଟିବ। ବର୍ତ୍ତମାନ ଚିନିକୁ ପାଣିରେ ମିଶାଇବା ପାଇଁ ଆମେ ତାକୁ ଡାଙ୍ଗେଇ ନେବା। ଚିନି ପାଣିରେ ମିଶିଗଲାଣି। ଏବେ ତାକୁ ଟିକିଏ ଫୁଟିବା ପାଇଁ ଛାଡ଼ିବା। ଟିକିଏ ଫୁଟୁ ଫୁଟୁ ହୋଇ ଆସିବା ପରେ ଆମେ ସେଥିରେ ଦେଇଦେବା ରଖିଥିବା ସୁଜିକୁ। ସୁଜିକୁ ପକାଇ ନେଇ ଭଲ ଭାବରେ ମେଲ୍ଟ କରିନେବା, ଯେମିତି ସେଥିରେ ଟୁଳା ଟୁଳା ଅଂଶ ନ ରହିବ। ଲଗାତାର ଭାବରେ ତାକୁ ଆମେ ଚଟେଇରେ ଚଟେଇ ଚାଲିବା। ଦେଖନ୍ତୁ, ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ମେଲ୍ଟ କରିଦେବା। ଛାଡ଼ିଦେଲେ ସୁଜି ତଳେ ଲାଗିଯିବ, ତେଣୁ ଆମେ ଲଗାତାର ଭାବରେ ତାକୁ ଡାଙ୍ଗେଇବା ଯେତେ ପର୍ଯ୍ୟନ୍ତ ସୁଜି ମଣ୍ଡ ନ ହୋଇଛି ସେତେ ପର୍ଯ୍ୟନ୍ତ ତାକୁ ଆମେ ଡାଙ୍ଗେଇ ଚାଲିବା। ଟିକେ ବହଳିଆ ହେଇଯିବ, ଯେମିତି ଆମର ଜନ୍ତୁଣି ଟାଇପ୍ର ହେଇଯିବ, ସେତେ ପର୍ଯ୍ୟନ୍ତ ତାକୁ ଆମେ ଡାଙ୍ଗେଇ ଚାଲିବା। ଦେଖନ୍ତୁ, ବର୍ତ୍ତମାନ ଆମର ହେଇ ଆସିଲାଣି, ପାଖାପାଖି ହେଇ ଆସିଲାଣି ସୁଜିର ଜନ୍ତୁଣି। ଡାଙ୍ଗେଇ ଚାଲିବା, ଆସ୍ତେ ଆସ୍ତେ କରି ତାକୁ ଡାଙ୍ଗେଇ ଚାଲିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗୁଥିବ, ତେଣୁ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ତାକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ପିଠାଟି କେମିତି ଲାଗୁଛି। ଦେଖନ୍ତୁ, ହେଇ ଆସିଲାଣି ଆମର ଏବେ ଜନ୍ତୁଣିଟା। ଆସ୍ତେ ଆସ୍ତେ ଟିକେ ଟାଣ ହେଇ ଆସିଲେ ଆମେ ତାକୁ ଥାଳିକୁ ଓହ୍ଲେଇ ନେବା। ଏବେ ହେଇ ଆସିଲାଣି ଜନ୍ତୁଣି ଆମର, ଦେଖନ୍ତୁ ଏବେ ପରଫେକ୍ଟ ହେଇଛି। ଥାଳିରେ କିଛି ତେଲ ଲଗାଇ ନେବା ଆଉ ସେଥିକୁ ସବୁ ଜନ୍ତୁଣିକୁ ବାହାର କରିନେବା। ଜନ୍ତୁଣିକୁ ବାହାର କରିନେବା ସମସ୍ତ ଜନ୍ତୁଣିକୁ। ଏବେ ଦେଖନ୍ତୁ, ମୁଁ ସବୁ ଥାଳିକୁ ବାହାର କରିନେଇଛି। ଏବେ ଥାଳିରେ ଆମେ କ'ଣ କରିବା ନା, କଢ଼େଇରେ କିଛି ତେଲ ଦେଇଦେବା ତାତିବା ପାଇଁ, ଆଉ ଏପଟେ ଆମେ ଜନ୍ତୁଣିକୁ କିଛି ସମୟ ପାଇଁ ଦଳି ନେବା। ଅଳ୍ପ ତେଲରେ ସ୍ୱାଦିଷ୍ଟ ପିଠା ହେଇପାରିବ, ତେଣୁ ମୁଁ ଅଳ୍ପ ତେଲ ନେଇଛି। ଏବେ ଜନ୍ତୁଣିକୁ ଦେଖନ୍ତୁ, ମୁଁ କିଛି ସମୟ ପାଇଁ ଚକଟି ନେବି, ଯେମିତି ସେଥିରେ ଟୁଳା ଟୁଳା ଅଂଶ ନ ରହିବ, ପୁରା ମେଲ୍ଟ ହେଇଯିବ। ଭଲ ଭାବରେ ତାକୁ ଚକଟି ସାରିଲା ପରେ ଆମେ ତାକୁ ଛୋଟ ଛୋଟ ଗୋଳା କରିନେବା ଆଉ ଗୋଳାକୁ ପିଠାର ଆକୃତି ଦେଇଦେବା, ଛୋଟ ଛୋଟ ଗୋଲ ଗୋଲ ପିଠାର ଆକୃତି ଦେଇଦେବା। ଏବେ ଦେଖନ୍ତୁ, ହେଇଗଲାଣି ଆମର ଜନ୍ତୁଣି। ତାକୁ ଆମେ ଏବେ ଛୋଟ ଛୋଟ ଗୋଳା କରିନେବା। ଏଇ ସାଇଜ୍ର ଗୋଳା କରିନେଇ ତାକୁ ଆମେ ଗୋଲ ଗୋଲ ଆକାର ଦେଇଦେବା। ଟିକେ ଚେପ୍ଟା କରିକି ଏମିତି ଭାବରେ ତିଆରି କରିବେ। ଏମିତି କରି ସମସ୍ତ ପିଠା ଆମେ ପ୍ରସ୍ତୁତ କରିନେବା।
ଦେଖନ୍ତୁ, ଏବେ ଏମିତି ଭାବରେ ସବୁ ପ୍ରସ୍ତୁତ କରିବା। ଏମିତି ପ୍ରସ୍ତୁତ ହେଇଗଲା ଆମର ସୁଜି ପିଠା। ଏମିତି ଭାବରେ ସବୁ ପିଠାକୁ ଆମେ ତିଆରି କରିନେବା। ଏବେ ଦେଖନ୍ତୁ, ମୁଁ ବନେଇ ନେଇଛି ସବୁ ପିଠାକୁ, ଛାଣିବା ପାଇଁ ପ୍ରସ୍ତୁତ ହେଇଯାଇଛି। ଏବେ ଏପଟେ ତେଲ ଗରମ ହେଇଗଲାଣି। ଆମେ ଏବେ ତେଲରେ ଗୋଟେ ଗୋଟେ କରି ପିଠାକୁ ଛାଡ଼ିବା। ତେଲ ଗରମ ହେଇଯାଇଛି, ତେଲ ପିଠାକୁ ଛାଡ଼ିବା। ଯେତେବେଳେ ଆପଣ ତେଲରେ ପକାଇବେ ପିଠା ଗୁଡ଼ିକୁ ହାଇ ଫ୍ଲେମ୍ରେ ପକାଇବେ, କାରଣ ସ୍ଲୋ କଲେ ସେଇଟା ଟିକେ ପିଠାଟା ଫାଟିଯାଏ। ତେଣୁ ହାଇ ଫ୍ଲେମ୍ରେ ପକାଇବେ। ଯେତେବେଳେ ଦୁଇ ପାଖ ହେଇ ଆସିବ ସେତେବେଳେ ସ୍ଲୋ କରିଦେଲେ ପିଠାର ଉପରଟା କ୍ରିସ୍ପି ହେବ ଏବଂ ଭିତରଟା ବହୁତ ସଫ୍ଟ ହେବ, ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ। ଏବେ ଦେଖନ୍ତୁ, ଆମର ପିଠାଟା ଆପେ ଆପେ ଫୁଲି ଯାଉଛି ଟିକେ। ଦେଖନ୍ତୁ, ଉପରେ କ୍ରିସ୍ପି ଆଉ ଭିତରେ ବହୁତ ସଫ୍ଟ ହେବ। ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏମିତି କରି ଆଉ ବାକି ଥିବା ପିଠା ଗୁଡ଼ିକୁ ଆମେ ଛାଣି ନେବା। ଏବେ ବାକି ଥିବା ପିଠା ଗୁଡ଼ିକୁ ଆମେ ଛାଣି ନେବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ତେଣୁ ମୋ ଭିଡ଼ିଓଟିକୁ ଆପଣ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ଆମେ ପିଠା ଗୁଡ଼ିକୁ ଦେଖନ୍ତୁ ଏମିତି ଭାବରେ କରିନେବା। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଓ ମଜାଦାର ସୁଜି ପିଠା ପ୍ରସ୍ତୁତ ହୋଇଗଲା। ଆପଣମାନେ ମଧ୍ୟ ଏହି ପିଠାକୁ ଘରେ ତିଆରି କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ କମେଣ୍ଟ କରନ୍ତୁ। ଧନ୍ୟବାଦ।